ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକା ହେଲେ କୁକୁଡ଼ା 4 ଦିନ ପେପର ଉଠା କାଲି ସରିଯାଇଛି। 72 ଘଣ୍ଟା ପରେ ପେପର ଉଠା ସରିଯାଇଛି। ସକାଳେ ସକାଳେ ମୁଁ ଭିଡ଼ିଓଟେ ବନାଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚିଆଁ ଏବେ ପୁରା ଫିଟ୍ ଅଛନ୍ତି। ଟିକେ ଥଣ୍ଡା ଅଛି ବୋଲି, ହାଲକା ହାଲକା ଟିକେ ଥଣ୍ଡା, ସେଇଥିପାଇଁ ଟିକେ ପେନ୍ଥେଇ ଯାଉଛନ୍ତି ସବୁ। ଦେଖନ୍ତୁ, ଯେଉଁଠି ଲାଇଟ୍ଟା ପଡ଼ୁଛି, ସୂର୍ଯ୍ୟକିରଣ ଲାଇଟ୍ଟା, ସେଇଠି ଦେଖନ୍ତୁ କେମିତି ପେଣ୍ଡେଇ ଯାଉଛନ୍ତି। ହାଲକା ହାଲକା ଥଣ୍ଡା ଅଛି, ଥଣ୍ଡାଟା କଟିଯିବ। ଆଉ କଟିଗଲା ପରେ କୁକୁଡ଼ାମାନଙ୍କର କିଛି ଅସୁବିଧା ନାହିଁ ଏବେ। କିନ୍ତୁ ବଡ଼ ହେଲା ପରେ ଯଦି ଗରମ କରିବ, ତା ପାଇଁ ଟିକେ ଜଗିକି ଚଳିବାକୁ ପଡ଼ିବ। ଆଜିକି ହେଲେ 4 ଦିନ, 4 ଡେଜ୍। କୁକୁଡ଼ାମାନଙ୍କର ପୁରା ଗ୍ରୋଥ୍ ବି ଠିକ୍ ଅଛି ଆଉ ସବୁ ଠିକ୍ଠାକ୍ ଅଛି, ଥଣ୍ଡା କିଛି ନାହିଁ। ଆଣ୍ଟିବାୟୋଟିକ୍ ଦିଆ ଚାଲିଛି। 4 ଦିନ 5 ଦିନ ପାରିଗଲା, ଆଣ୍ଟିବାୟୋଟିକ୍ ଦିଆ ଚାଲିଛି। ଆଣ୍ଟିବାୟୋଟିକ୍ ପରେ ପରେ ଏବେ ଚାଲିବ ବି କମ୍ପ୍ଲେକ୍ସ ଚାଲିବ, ଅନ୍ୟାନ୍ୟ ସବୁ ଯାହା ମେଡ଼ିସିନ ଅଛି ଦିଆଯିବ। ଦେଖନ୍ତୁ, ଜାଗା କେତେ ଫାଙ୍କା ଅଛି। କୁକୁଡ଼ାମାନଙ୍କୁ ଗରମ ଦିନିଆ ପୁରା ଟିକେ ଜାଗା ଦରକାର। ଗେଞ୍ଜା ଜାଗା ହେଲେ ଚାଲିବନି, ଫୁଲ୍ ଜାଗା ଦରକାର, ଟିକେ ଫାଙ୍କା ଜାଗା, ଟିକେ ସ୍ପେସ୍ ନହେଲେ ସେମାନଙ୍କର। ଦେଖନ୍ତୁ, ତାଙ୍କ ପାଇଁ କେତେ ସୁନ୍ଦର ଜାଗା। ଏ ଯେମିତି ଯେମିତି କୁକୁଡ଼ା ବଢ଼ିବେ, ଜାମ୍ ହେଇଯିବ, ସେମିତି ସେମିତି ଆମେ ଦେଖନ୍ତୁ ଏପଟକୁ କେତେ ଜାଗା ଅଛି, ଆହୁରି ଏପଟେ ଦାନା ଅଛି। ଯେମିତି ଯେମିତି ସବୁ କୁକୁଡ଼ା ବଢ଼ି ବଢ଼ି ଚାଲିବେ, ଏଇ ଯେଉଁ ମରା ହେଇଛି ଟିଣଟା, ଏ ଟିଣ ବଢ଼େଇ ବଢ଼େଇ ସବୁ ଚାଲିବା। ଆମେ ଆଗକୁ ବଢ଼େଇ ଦେବା ଟିଣ ଆଗକୁ। ଦେଖନ୍ତୁ, ଫ୍ୟାନ୍ ବି ସବୁ ଲାଗିଛି, ଫ୍ୟାନ୍ ଲାଗିଛି, ସବୁଆଡ଼େ ଫ୍ୟାନ୍ ଲାଗିଛି। ଗରମ ଦିନିଆ ପାଇଁ ନିହାତି ଆପଣଙ୍କୁ ଫ୍ୟାନ୍ ଦରକାର। ବିନା ଫ୍ୟାନ୍ରେ କିଛି କାମ କରିହେବନି। କୁକୁଡ଼ା ଏବେ ଓଜନ ବି ଭଲ ଅଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଓଜନ ବି ଭଲ ଅଛନ୍ତି, ଭଲ ଚିଆଁ ବି ଦେଇଛନ୍ତି ଇଏ। ଆଉ ଆପଣମାନେ ବି ଫାର୍ମ କରନ୍ତୁ। ଯଦି ଜାଗା ଅଛି, ଜାଗାକୁ ଖାଲି ବେକାର ପକାନ୍ତୁନି, ଆପଣମାନେ ବି ଫାର୍ମ କରନ୍ତୁ। ମୁଁ ତ 1000 ଫାର୍ମ କରିଛି, ଛୋଟ ଫାର୍ମଟେ। ଆପଣ 2000ର ଫାର୍ମ କରନ୍ତୁ। 2000 ଫାର୍ମ କଲେ ଆପଣ ବହୁତ ବଢ଼ିଆ ଆପଣଙ୍କୁ ପଇସା ଆପଣ କମ୍ପାନୀରୁ ବି ପାଇବେ। ଆରାମସେ 40-45 ହଜାର ଟଙ୍କା 33 ଦିନରେ, 34 ଦିନରେ ଆପଣ ଇନକମ୍ କରିପାରିବେ। କିଛି ଚାକିରିର ଆବଶ୍ୟକ ନାହିଁ। ଆପଣଙ୍କ ଯଦି ଚାକିରି ନାହିଁ, ଆରାମସେ ସାଇଡ଼୍ ବିଜନେସ୍ ଗୋଟେ କରିପାରିବେ ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ। ଟିକେ ହାଇଟ୍ ବଲ୍ ଯେଉଁ ଦିଆହେଇଛି, ଟିକେ ଏବେ ହାଲକା ଥଣ୍ଡା ଅଛି ବୋଲି ବଲ୍ ହାଇଟ୍ ଟିକେ କରିଦିଆହେଇଛି। ଆଉ ଫାଷ୍ଟ ଫାଷ୍ଟରୁ 200 ୱାଟ୍ ବଲ୍ ଲାଗିଲା। ଏଇ ଯେଉଁ ସିଜିନ୍ ଟିକେ କରିଦେଲା, ମେଘ ହେଲା, ଟିକେ ଥଣ୍ଡା ଲାଗିଲା ବୋଲି, ନହେଲେ ସବୁ ଠିକ୍ଠାକ୍ ଥିଲା। ଆଉ ଥଣ୍ଡା ପକାଇଲା ବୋଲି ଟିକେ ଲାଇଟ୍ ଦିଆହେଇଥିଲା, ଲାଇଟ୍ ସବୁ ଖୋଲି ଦିଆହେଇଛି। ବାକି ଗୋଟେ ଦୁଇଟା ଖଣ୍ଡେ ହେବ ଅଛି ଲାଇଟ୍। ଆପଣ ଦେଖନ୍ତୁ, ନିଜେ ଫାର୍ମ କରନ୍ତୁ, କିଛି ଅସୁବିଧା ନାହିଁ। କୁକୁଡ଼ାମାନଙ୍କ 20-25 ଦିନ ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ ଆପଣଙ୍କର। ଚିଆଁମାନଙ୍କର ଟିକେ ବଢ଼ିଗଲା ପରେ ଆପଣଙ୍କର ଟେନସନ୍, ଯେତେବେଳେ ପୁରା ବଢ଼ିଯିବେ ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ ହାଲକା, ନହେଲେ କିଛି ନାହିଁ, କିଛି ଅସୁବିଧା ନାହିଁ। ଆପଣ ଆରାମସେ କୁକୁଡ଼ା ଫାର୍ମ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଲୋକ କହୁଛନ୍ତି ସବୁ ଲସ୍, ସବୁ ମରିଯିବେ, କିଛି ମିଳିବନି, କମ୍ପାନୀକୁ ପଇସା ଦେବାକୁ ପଡ଼ିବ, କିଛି ନାହିଁ ଏମିତି। ଆପଣଙ୍କୁ କହିବେ ଲୋକ ବହୁତ, କିନ୍ତୁ ଆପଣ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ସେମିତି ଆଗରୁ ଥିଲା, ଏବେ କିଛି ନାହିଁ। ରିକଭରି ଦେବାକୁ ପଡ଼ୁଥିଲା ଆଗରୁ, କିଛି ଏବେ ରିକଭରି ଦେବାକୁ ପଡ଼ିବନି। ଆପଣ ନିଜେ ଫାର୍ମ କରନ୍ତୁ, ଦୁଇ ପଇସା ଇନକମ୍ କରନ୍ତୁ। କହିବା ଲୋକ ତ ବହୁତ, କିନ୍ତୁ ଦେଲା ବାଲା ଆପଣଙ୍କୁ ବହୁତ କମ୍ ଲୋକ ମିଳିବେ। ଭଲ କଥା କୁହନ୍ତିନି କି, ସମସ୍ତେ କହିବେ ଯେ ଏଟା କରନା, ସେଟା କରନା, ଲସ୍, ଏଟା ଲସ୍। ଆରେ ଲସ୍ଟା ହେଲେ ସିନା ଆପଣ ଲାଭଟା ପାଇବେ। ବିନା ଲସ୍ରେ ଆପଣ କିଛି ଲାଭ ପାଇବେନି। ହଉ, ଲସ୍ ହଉ, କେତେ ଲସ୍ ହେବ, କମ୍ପାନୀ ତାର ଦେବ ସବୁ।
ଦାନା କତରୁ ଚିଆଁ କତରୁ ସବୁ ଦେବା, ଲାଷ୍ଟରେ ସବୁ ହିସାବ ହେବ। ଆପଣ ଦେଖନ୍ତୁ, ଆମେ ଶାଲିମାର କମ୍ପାନୀରେ କରିଛୁ। ଦାନା ବି ଭଲ ଦେଉଛି। ଏବେ ଚାଲିଛି, ଦାନା ବି କ୍ୱାଲିଟି ଦାନା ଦେଉଛି। କିଛି ଅସୁବିଧା ନାହିଁ, ଆପଣ ଫାର୍ମ କରନ୍ତୁ। ଦେଖନ୍ତୁ, ଆମର ହେଲାଣି ଆଜିକି 4 ଦିନ, କୁକୁଡ଼ା ବେଶୀ ମନାନ୍ତି, ଚାରିଟା ମର୍ଟାଲିଟି ସମୁଦାୟ। ମୋର ବି ନାହାନ୍ତି, ଚିଆଁ ଠିକ୍ଠାକ୍ ସବୁ ଅଛନ୍ତି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମେସେଜ୍ ବି କରିବେ। ଜୟ ଜଗନ୍ନାଥ।